ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଶାସ୍ତ୍ର ଜ୍ଞାନ ଚ୍ୟାନେଲରେ। ପୁଣି କିଛି ମାଳିକାରେ ତଥ୍ୟ ଲୋକଲୋଚନକୁ ଆସିଛି। ମାଳିକାରେ ଲେଖା ହେଇଛି କି କଳିଯୁଗ ଶେଷରେ ବଦଳିଯିବ ନାରୀମାନଙ୍କର ଚରିତ୍ର, ଆଉ ନାରୀମାନେ ସ୍ୱାମୀ ଛାଡ଼ି ପରପୁରୁଷମାନଙ୍କ ସହିତ ସମୟ କାଟିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଏମିତି ଘଟିବ କଳିଯୁଗ ଶେଷରେ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଶାସ୍ତ୍ର ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। କଳିଯୁଗର ନାରୀମାନେ କେଶ ଫିଟାଇ ନାଭି ଦେଖାଇ ବାହାରେ ବୁଲିବେ, ଆଉ ଏହା କରିବା ଦ୍ୱାରା କଳିଯୁଗର ଆୟୁ କମି କମି ଚାଲିବ। ଶୁଣନ୍ତୁ ବାବା ଦିବାକର ଦାସ କ'ଣ କହୁଛନ୍ତି ଏ ବିଷୟରେ।
କହିଲେ ଯେଉଁଭଳି ସମୟ ଭିତରେ କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେହି ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ଏମିତି ସମୟ ଆସିବ, ବଦଳିଯିବ ନାରୀମାନଙ୍କର ଚରିତ୍ର। କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ। ଆଚ୍ଛା, ସିଏ କେଶ ଫିଟେଇଲେ ଆମର ଲସ୍ କଣ ହେଲା? ଆଉ
ଆପଣମାନେ ଜାଣିଛନ୍ତି, ସତ୍ୟଯୁଗରେ ଗୋଟେ ନାରୀ କେଶ ମୁକୁଳା କରିଥିଲା, 7 ଦିନ ଅନ୍ଧକାର ଘଟିଥିଲା ପୁରା ବିଶ୍ୱମଣ୍ଡଳରେ। ଆଉ ତ୍ରେତା ଯୁଗର ମା ଜାନକୀ କେଶ ମୁକୁଳା କରିଥିଲେ, ଘଟିଥିଲା ଲଙ୍କାକାଣ୍ଡ। ଏବଂ ଦ୍ୱାପର ଯୁଗରେ ମା ଦ୍ରୌପଦୀ କେଶ ମୁକୁଳା କଲେ, ବହିଲା ରକ୍ତର ନଦୀ। ଏବଂ କଳିଯୁଗ ନାରୀର ଏ ମୁକୁଳା କେଶ, ଏ ଦେଶ ହେବ ଦିନେ ଧ୍ୱଂସ। ଶୁଣନ୍ତୁ ବାବା ଦିବାକର ଦାସ କ'ଣ କହୁଛନ୍ତି।
ଆପଣମାନେ ଜାଣିଛନ୍ତି, ଯେତେବେଳେ ବିପତ୍ତି ପଡ଼ିଛି ନିଶ୍ଚିନ୍ତ ତା ପଛରେ କିଛି କିଛି ନାରୀମାନଙ୍କର ହାତ ମଧ୍ୟ ଅଛି। ଯେତେବେଳେ ଲଙ୍କାକାଣ୍ଡ ଘଟିଲା, ଜାଣନ୍ତୁ ଆଜ୍ଞା, ଜାନକୀଙ୍କର ହରଣ ପରେ ହିଁ ଲଙ୍କାକାଣ୍ଡ ଘଟିଛି, ଦ୍ରୌପଦୀଙ୍କ ପାଇଁ ଯେମିତି ଘଟିଲା ମହାଭାରତ। ତେଣୁକରି ଆପଣମାନଙ୍କର ଏଇ କଥାକୁ କହିବାର ଅର୍ଥ ଯେ କଳିଯୁଗରେ ବଦଳିଯିବ ନାରୀ ଚରିତ୍ର। କହିଲେ କଣ ହବ ନାରୀ ଚରିତ୍ର? କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡି ଘରୁ ଯିବେ ବାହାରି। ଏମିତି ସମୟ ଆସିବ ଯୋଉଦିନ ସୁନ୍ଦର ଯୁବକ ମାନଙ୍କୁ ଦେଖିବେ ମଧ୍ୟ ନାରୀମାନେ ମଧ୍ୟ ସେ ଯୁବକ ପ୍ରେମରେ ପଡି କଣ କରିବେ ନା ସେମାନେ ଘର ଛାଡିକି ପଳେଇଯିବେ। ଭକ୍ତ ବନ୍ଧୁ, ସ୍ୱାମୀକୁ ଛାଡି ପଳେଇବେ। ଯାହାର କଥା ମାଳିକାର କଥା ସତ୍ୟ ହୋଇଛି। ଆପଣଙ୍କର ଭୁବନେଶ୍ୱରରେ ଗୋଟିଏ ଛୋଟିଆ ପୁଅଟିକୁ ଧରି ବାପା କଣ କରିଛି ନା ସମସ୍ତଙ୍କୁ ତା ଫଟୋ ଦେଖାଉଛି ତା ସ୍ତ୍ରୀର, ଆଉ କହୁଛି ମତେ ମୋ ସ୍ତ୍ରୀର ଦରକାର ନାହିଁ, ଏ ଛୋଟିଆ ପିଲାଟା ତା ମା ବିନା ଶୋଇପାରୁନି। ତେଣୁ ଆପଣ କୁହନ୍ତୁ, ଏ ଫଟୋଟି ଦେଖି ଇଏ କୋଉଠି ଅଛି, ଆଉ କିଏ ଦେଖିଛ ଯଦି ଆର ପରିଚୟ ଟିକେ କୁହନ୍ତୁ, ଇଏ କୋଉଠି ଅଛି? କାହିଁକି ନା ମୋର ସ୍ତ୍ରୀର ଆବଶ୍ୟକ ନାହିଁ, ସେ ପରପୁରୁଷ ସହିତ ଯାଉ, ମୋର ଦୁଃଖ ନାହିଁ, କିନ୍ତୁ ଏ ଛୁଆଟିକୁ ତାକୁ ନେଇଯାଉ, କାହିଁକି ନା ସାରା ରାତି କାନ୍ଦୁଛି ମା ମା। କିନ୍ତୁ ନାରୀ ଚରିତ୍ର ଆସ୍ତେ ଆସ୍ତେ ବଦଳିଯିବ। ଆଉ ମହାପୁରୁଷ କଣ କହିଲେ? କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁସ୍ତକ ଛାଡ଼ ଛାଡ଼।
ଏମିତି ଏକ ସମୟ ଆସିବ, ସ୍ୱାମୀଙ୍କୁ ମାଡ଼ ମାରିବାକୁ ବି ପଛେଇବେ ନାହିଁ ସ୍ତ୍ରୀମାନେ। ଶୁଣନ୍ତୁ ମାଳିକା କ'ଣ କୁହେ।
ଆଉ କହିବାର ତାତ୍ପର୍ଯ୍ୟ, କଳିଯୁଗରେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ସ୍ୱାମୀକୁ ମାଡ଼ ମାରିବାକୁ ମଧ୍ୟ କଳିଯୁଗର ନାରୀମାନେ ପଛେଇବେ ନାହିଁ। ଆଉ ଯାହା ଆପଣମାନେ ଦେଖିଲେଣି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କଳିଯୁଗରେ କିପରି ରହିବ ନାରୀମାନଙ୍କର ଚରିତ୍ର ଓ ବେଶଭୂଷା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କଳିଯୁଗ ସରି ଆସିଲାଣି ନା ଆହୁରି ବାକି ଅଛି? ତ ଯୋଡ଼ି ହୋଇ ରହିଥାନ୍ତୁ ଏ ଶାସ୍ତ୍ର ଜ୍ଞାନ ଚ୍ୟାନେଲରେ, କାହିଁକିନା ଆଗକୁ ଆସୁଛି ଏହି ଚ୍ୟାନେଲରେ ନୂଆ ନୂଆ ତଥ୍ୟ ଓ ନୂଆ ନୂଆ ମାଳିକାର ବିଭିନ୍ନ କଥାକୁ ନେଇ ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେଲା ଭଳି କଥା। ନିଶ୍ଚିତ ଦେଖନ୍ତୁ। ଏ ପ୍ରୟାସ ଜାରି ରହିବ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ କ'ଣ କମେଣ୍ଟ ସେକ୍ସନରେ ସବମିଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।